ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 5 ଜୁନ୍ 2023 ସୋମବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କୁ ନିଜକୁ ଶକ୍ତିରେ ପରିପୂର୍ଣ୍ଣ ଅନୁଭବ କରିବେ। ବ୍ୟବସାୟରେ ଲାଭ ହେବ। ଘର ଉପଯୋଗୀ ଜିନିଷ କିଣିବ। ବିଶ୍ୱସ୍ତ ବ୍ୟକ୍ତି ସମର୍ଥନ ପାଇବେ। ବନ୍ଦ ହୋଇଥିବା ଟଙ୍କା ଫେରସ୍ତ ହେବ। ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ର କିମ୍ବା ଛାତ୍ରୀମାନେ ଅଧ୍ୟୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯତ୍ନର ସହ ଗାଡ଼ି ଚଲାନ୍ତୁ। ଯଦି ଆପଣ ଏକ ନୂଆ ଯାନ କିମ୍ବା ସମ୍ପତ୍ତି ପାଇବାକୁ ଚିନ୍ତା କରୁଛନ୍ତି, ତେବେ ଆଜି କିଣନ୍ତୁ ନାହିଁ। ଯୋଜନା ଅନୁଯାୟୀ କାର୍ଯ୍ୟ କରାଯିବ ନାହିଁ। ବୃଷ ରାଶି, ଅନିୟମିତତା ହେତୁ ସ୍ୱାସ୍ଥ୍ୟ ପ୍ରତିକୂଳ ହୋଇପାରେ। ଜୀବନସାଥୀଙ୍କ ସୁନ୍ଦର ଚିକିତ୍ସା ଆପଣଙ୍କ ଦିନକୁ ଖୁସି କରିପାରେ। ଅଦାଲତର ଅଦାଲତଗୁଡ଼ିକ ଘୂର୍ଣ୍ଣନ କରିପାରେ। ପିଲାମାନଙ୍କ ସହ ଜଡ଼ିତ ସମସ୍ୟାର ସମାଧାନ ପାଇଁ ଅଳ୍ପ ସମୟ ନିଅନ୍ତୁ। ଏକ ସହଭାଗିତା ବ୍ୟବସାୟକୁ ଯିବାଠାରୁ ଦୂରେଇ ରୁହନ୍ତୁ। ଅତୀତରେ କରାଯାଇଥିବା କଠିନ ପରିଶ୍ରମକୁ ପୁରସ୍କୃତ କରାଯାଇପାରେ। ଆଜି ତୁମର ଧାରା ଆଧ୍ୟାତ୍ମିକତା ଆଡ଼କୁ ରହିବ। ଭାଇ ଓ ଭଉଣୀମାନେ ଅଲଗା ହୋଇପାରନ୍ତି। ଭାଗ୍ୟ ତୁମ ସହିତ ଅଛି। ମିଥୁନ ରାଶି, ଆଜି ବ୍ୟବସାୟରେ କିଛି କ୍ଷତି ହୋଇପାରେ। ଶାରୀରିକ ସୁବିଧାଗୁଡ଼ିକର ଧାରା ବୃଦ୍ଧି ପାଇବ। ଜୀବନସାଥୀ ସହିତ ଆଦର୍ଶଗତ ପାର୍ଥକ୍ୟ ରହିବ। ଆପଣଙ୍କ ପାଇଁ ଖୁସି ଖବର। ଆତ୍ମସମ୍ମାନ ବୃଦ୍ଧି ପାଇବ। ବୁଦ୍ଧିଜୀବୀ ଭାବେ ବ୍ୟବସାୟିକ କ୍ଷତିକୁ ଏଡ଼ାଯାଇପାରିବ। ଅତ୍ୟଧିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ ଏବଂ ଚାପ ହ୍ରାସ କରନ୍ତୁ। କାର୍ଯ୍ୟକଳାପର ସମାଧାନ ପାଇଁ ତୁମର ବୁଦ୍ଧି ଏବଂ ପ୍ରଭାବ ବ୍ୟବହାର କର। ଯଦି ଆପଣ କୌଣସି ସ୍ଥାନରେ କାମ କରନ୍ତି, ତେବେ ସ୍ଥାନାନ୍ତର ଏବଂ ପଦୋନ୍ନତିର ସମ୍ଭାବନା ଅଛି। କର୍କଟ ରାଶି, ଆଜି ଆପଣଙ୍କର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅଧିକ ସୁଖ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଜୀବିକା ଏବଂ ସୁଖର ମାଧ୍ୟମ ସଂଗ୍ରହ କରିବାକୁ ସକ୍ଷମ ହେବେ। କାହାଠାରୁ ସହଯୋଗ ଆଶା କର ନାହିଁ। ବୌଦ୍ଧିକ ଚିନ୍ତାଧାରା ଦ୍ୱାରା ଭୟ ଦୂର ହେବ। ଯେଉଁମାନେ ବିଦେଶ ଯିବାକୁ ଚିନ୍ତା କରୁଛନ୍ତି, ସେମାନେ ବିଦେଶ ଯିବାର ସୁଯୋଗ ପାଇଛନ୍ତି। କାର୍ଯ୍ୟକଳାପରେ ପରିବର୍ତ୍ତନ ହେତୁ ଆପଣ ଲାଭ ପାଇବେ। ସେୟାର ବଜାରରେ ବିନିଯୋଗ ଶୁଭ ହୋଇପାରେ। ବିପଦପୂର୍ଣ୍ଣ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ସିଂହ ରାଶି, ଆଜି ଆପଣ ମାନସିକ ସ୍ତରରେ ବହୁତ ଖୁସି ରହିପାରିବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜି ଆପଣ ପିତାମାତାଙ୍କ ଆଶୀର୍ବାଦର ଫଳାଫଳ ଦେଖିବେ। ଆଜି ତୁମର ଭଲ କାମ ପାଇଁ ତୁମେ ସମ୍ମାନିତ ହେବ। ଆଜି ତୁମେ ତୁମର ପରିସ୍ଥିତିର ଉଜ୍ଜ୍ୱଳ ଦିଗକୁ ଦେଖ ଏବଂ ତୁମେ ପାଇବ ଯେ ଭାଗ୍ୟ ବଦଳୁଛି। ଗୃହ ସମ୍ବନ୍ଧୀୟ ଯୋଜନାଗୁଡ଼ିକୁ ବିଚାର କରିବା ଆବଶ୍ୟକ। ତୁମର ପ୍ରିୟଙ୍କଠାରୁ ଦୂରେଇ ଥାଇ ମଧ୍ୟ ତୁମେ ତାଙ୍କର ଉପସ୍ଥିତି ଅନୁଭବ କରିବ। କନ୍ୟା ରାଶି, ଆଜି ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ବ୍ୟକ୍ତିଗତ ଏବଂ ଗୋପନୀୟ ଥିବା ସୂଚନା ପ୍ରକାଶ କରନ୍ତୁ ନାହିଁ। ଏହା ସମ୍ଭବ ଯେ ଆପଣ ଜୀବନସାଥୀ ହେତୁ ଆପଣଙ୍କ ପ୍ରତିଷ୍ଠା ଟିକିଏ ଆଘାତ ହୋଇପାରେ। ଆଜି ଲୋକମାନେ ତୁମକୁ ଆତ୍ମବିଶ୍ୱାସରେ ଦେଖିବେ। ମୁଁ ତୁମର ନିରନ୍ତର କାର୍ଯ୍ୟକୁ ପ୍ରଶଂସା କରିବି। ଆଜି ତୁମର ସାମାଜିକ ବଦନାମ ଘଟଣାର ଯତ୍ନ ନେବାକୁ ପଡ଼ିବ। ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ। ତୁଳା ରାଶି, ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଆପଣଙ୍କ ପାଇଁ ଶୁଭ ଅଟେ। ଦିନସାରା ମାନସିକ ସ୍ତରରେ ସୁସ୍ଥ ରହିବ। ତୁମର ଅଭିଳାଷକୁ ବୁଝିବା ଏବଂ ଏହାକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିବାର ଏହା ହେଉଛି ସମୟ। ସଫଳତା ତୁମକୁ ଜଙ୍ଗଲରେ ଅପେକ୍ଷା କରିଛି। ଆଜି ତୁମର ପାରିବାରିକ ଜୀବନ ଖୁସି ହେବ। ଆଜି ଆପଣ ଏକ ହଜିଯାଇଥିବା ଆଇଟମ୍ ଖୋଜିବାର ସମ୍ଭାବନା ଅଧିକ। ଆଜି ତୁମର ଚିନ୍ତାଧାରା ଏବଂ କଥାକୁ ବନ୍ଦ କରିବାକୁ ପଡ଼ିବ। ବିଛା ରାଶି, ଆଜି ତୁମ ପ୍ରତିଯୋଗୀମାନଙ୍କ ସହିତ ବିତର୍କ ନ କରିବାକୁ ପରାମର୍ଶ ଦିଆଯାଇଛି। ଆଜି ଆପଣ ଶାରୀରିକ ଅସୁସ୍ଥ ହୋଇପାରନ୍ତି, କିନ୍ତୁ ତଥାପି ମାନସିକ ସ୍ତରରେ ଖୁସି ରହିପାରନ୍ତି। ତୁମର ମିଶରର ଆଜିର ଦିନ ଫଳପ୍ରଦ ଅଟେ। କିଛି କିଣିବା ପୂର୍ବରୁ ଆପଣଙ୍କ ପାଖରେ ଥିବା ଜିନିଷଗୁଡ଼ିକ ବ୍ୟବହାର କରନ୍ତୁ। ତୁମର ନୂତନ ପ୍ରୋଜେକ୍ଟ ପାଇଁ ତୁମ ପିତାମାତାଙ୍କୁ ଆତ୍ମବିଶ୍ୱାସରେ ନେବା ପାଇଁ ଏହା ଉପଯୁକ୍ତ ସମୟ। ଆଜି ଏକ ପ୍ରିୟ ଦିନ ହେବାକୁ ଯାଉଛି। ଧନୁ ରାଶି, ଗଣେଶଜୀ କହିଛନ୍ତି, ଆଜି ତୁମର ସମ୍ପର୍କୀୟଙ୍କ ସହ ମତଭେଦ ହୋଇପାରେ। ଭ୍ରମଣ ଲାଭଦାୟକ, କିନ୍ତୁ ମହଙ୍ଗା ପ୍ରମାଣିତ ହେବ। ଏହି ଦିନଟି ତୁମର ସାଧାରଣ ବିବାହିତ ଜୀବନଠାରୁ କିଛି ଅଲଗା ହେବାକୁ ଯାଉଛି। ଆପଣ ନିଜ ଜୀବନସାଥୀଙ୍କଠାରୁ କିଛି ବିଶେଷ ଦେଖିବାକୁ ପାଇପାରନ୍ତି। ଆଜି ଏକ ରୋଗ ହେତୁ ଦ୍ୱନ୍ଦ୍ୱରେ ରହିବା ନିଷ୍ପତ୍ତି ନେବାରେ ଏକ ପ୍ରତିବନ୍ଧକ ହୋଇପାରେ। ଧୈର୍ଯ୍ୟବାନ ହୁଅ ଏବଂ କାର୍ଯ୍ୟଗୁଡ଼ିକର ଠିକ୍ ସମୟରେ ସମାପ୍ତ ହେବା ହେତୁ ମନ ଶାନ୍ତ ଏବଂ ଖୁସି ରହିବ। ମକର ରାଶି, ଆଜି ତୁମେ ଶକ୍ତିରେ ପରିପୂର୍ଣ୍ଣ ହେବ ଏବଂ ଏହା ସମ୍ଭବ ଯେ ହଠାତ୍ ଆବିଷ୍କୃତ ଲାଭ ମଧ୍ୟ ପ୍ରାପ୍ତ ହେବ। ଘରେ ଅଫିସ ଚାପ ଆଣନ୍ତୁ ନାହିଁ, ଏହା ଆପଣଙ୍କ ପରିବାରର ସୁଖକୁ ଶେଷ କରିପାରେ। ଚାଣକ୍ୟ ଏବଂ ସାମାଜିକ କାର୍ଯ୍ୟ ଆଜି ଆପଣଙ୍କୁ ଆକର୍ଷିତ କରିବ। ଛାତ୍ରମାନେ ଆଜି ହୃଦୟ ସହିତ ଯାହା ବି କରନ୍ତି, ସେମାନେ ନିଶ୍ଚିତ ଭାବେ ସଫଳତା ପାଇବେ। ବିବାହିତ ଆଜି ସାଥୀଙ୍କ ସଫଳତାରେ ବହୁତ ଖୁସି ହେବେ। ତୁମର ଖରାପ ଚିନ୍ତାଧାରା ପ୍ରତି ଧ୍ୟାନ ନ ଦେବା ଭଲ ହେବ। କୁମ୍ଭ ରାଶି, ଆଜି ତୁମର ମଜା ହବି ଏବଂ ମନୋରଞ୍ଜନ ପଛରେ ବିତାଇ ପାରିବ। ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣଙ୍କର ଅଭିଯୋଗ ରହିବ। ସ୍ୱଭାବରେ ଦୃଢ଼ ଏବଂ ବକ୍ତବ୍ୟରେ ସଂଯମ ରୁହ। ଶାରୀରିକ ଅସୁବିଧା ଏବଂ ମାନସିକ ଚିନ୍ତା ଦ୍ୱାରା ତୁମର ମନ ବିଚଳିତ ହେବ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। କାର୍ଯ୍ୟ ପ୍ରତି ଉତ୍ସାହ ଏବଂ ଉତ୍ସାହ ରହିବ, ଯାହା ଆତ୍ମବିଶ୍ୱାସ ବଢ଼ାଇବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ ଏବଂ ଦାମ୍ପତ୍ୟ ଜୀବନ ଖୁସି ହେବ। ମୀନ ରାଶି, ଆଜି ସମାଜରେ ତୁମର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣ ଲୋକମାନଙ୍କ ମଧ୍ୟରେ ପ୍ରଶଂସିତ ହେବେ। ବିଜ୍ଞାନ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଆପଣ ଯେଉଁ ପ୍ରୋଜେକ୍ଟରେ କାମ କରୁଥିଲେ, ତାହା ଆଜି ଭଲ ଫଳାଫଳ ପାଇବାକୁ ଯାଉଛି। ଆଜି ଘରେ ସଦସ୍ୟମାନଙ୍କ ସହିତ ତୀବ୍ର ଆଲୋଚନା କିମ୍ବା ବିତର୍କ ହୋଇପାରେ, ଯାହା ମନକୁ ଦୁଃଖ ଦେଇପାରେ। ତୁମର ବନ୍ଧୁଙ୍କ ଛୋଟ କଥାବାର୍ତ୍ତା ବିଷୟରେ କୁହାଯାଇଥିବା ମିଥ୍ୟା ଦ୍ୱାରା ତୁମେ ଆଘାତ ଅନୁଭବ କରିପାରିବ। ପଦବୀରେ ମାନସମ୍ମାନ ବୃଦ୍ଧି ପାଇବ।